ଜୀବନର ୯ଟି ନିରାଟ ରହସ୍ୟ। ନମ୍ବର 1, ଲୁଚାନ୍ତୁ। ଆପଣଙ୍କ ବୟସ ଏବଂ ଆପଣଙ୍କ ପଇସା, ଏହାକୁ ଲୁଚେଇକି ରଖନ୍ତୁ। ନମ୍ବର 2, ପିଅନ୍ତୁ। କ୍ଷୀର ଠିଆ ହେଇକି ପିଅନ୍ତୁ ଏବଂ ଔଷଧ ଓ ପାଣି ବସିକି ପିଅନ୍ତୁ। ନମ୍ବର 3, ଭୁଲି ଯାଆନ୍ତୁ। ଆପଣଙ୍କ ବୁଦ୍ଧି ଏବଂ ଅନ୍ୟର ମନ୍ଦକୁ ଭୁଲି ଯାଆନ୍ତୁ। ନମ୍ବର 4, ଏହା କରନ୍ତୁ। ଆସିବାର ମାନ ଏବଂ ଯିବାର ସମ୍ମାନ। ନମ୍ବର 5, ଆଣନ୍ତୁ। ଘରକୁ ସେତିକି ଆଣନ୍ତୁ ଯେତିକି ଦରକାର। ନମ୍ବର 6, ଖାଆନ୍ତୁ। ଭାତ, ଡାଲି, ତରକାରୀ ଖାଆନ୍ତୁ, ଆପଣ ଯେତିକି ରୋଜଗାର କରିଥାନ୍ତୁ। ନମ୍ବର 7, ମନେ ରଖନ୍ତୁ, ଯାହାର ଋଣ ଆଣିଛନ୍ତି ପ୍ରତିଶୋଧ କରିବା ଏବଂ ଅସୁସ୍ଥତା ପୁରା ଦୂରେଇ ଦେବା। ନମ୍ବର 8, କୁହନ୍ତୁ। ଜିଭକୁ ଟିକେ ସମ୍ଭାଳିକି, ଟିକେ ଜାଣି ଶୁଣିକି କୁହନ୍ତୁ। ନମ୍ବର 9, ଯାଆନ୍ତୁ। ଦୁଃଖରେ ଆଗ ଯାଆନ୍ତୁ ଏବଂ ସୁଖରେ ପଛେ ଯାଆନ୍ତୁ। ଏହି ତିନୋଟି ଜିନିଷ କେବେ କିଣାଯାଇପାରେନି। ଏକରେ ପରିବାରର ଏକତା, ଦୁଇରେ ସତ ସୁରକ୍ଷା, ତିନିରେ ନିଜର ଶାନ୍ତି। ଏହି ତିନୋଟି ଜିନିଷକୁ ଉଚିତ ଦୂର ବନେଇକି ରଖନ୍ତୁ। ଏକରେ ରାଜା, ଦୁଇରେ ଅଗ୍ନି, ତିନିରେ ସ୍ତ୍ରୀ। ଏହି ତିନୋଟି ଜିନିଷ ମଣିଷ କେବେ ବି ହରେଇ ନଥାଏ। ଏକରେ ଶାନ୍ତି, ଦୁଇରେ ଆଶା, ତିନିରେ ସଚ୍ଚୋଟତା। ଏହି ତିନୋଟି ଜିନିଷ ବହୁତ ଅମୂଲ୍ୟ ହୋଇଥାଏ। ଏକରେ ପ୍ରେମ, ଦୁଇରେ ଆତ୍ମବିଶ୍ୱାସ, ତିନିରେ ସଚ୍ଚା ମିତ୍ର। ଏହି ତିନୋଟି ଜିନିଷ କେବେ ବି ନିଶ୍ଚିତ ହୋଇନଥାଏ। ଏକରେ ସ୍ୱପ୍ନ, ଦୁଇରେ ସଫଳତା, ତିନିରେ ଭାଗ୍ୟ। ଏହି ତିନୋଟି ଜିନିଷ ଯେକୌଣସି ମଣିଷକୁ ବର୍ବାଦ କରିଦିଏ। ଏକରେ ମଦ, ଦୁଇରେ ଗର୍ବ, ତିନିରେ କ୍ରୋଧ। ଏହି ତିନୋଟି ଜିନିଷକୁ ନିଜଠୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଏକରେ ଖରାପ ସାଙ୍ଗ, ଦୁଇରେ ସ୍ୱାର୍ଥୀ ଲୋକ, ତିନିରେ ନିନ୍ଦା। ଏହି ତିନୋଟି ବ୍ୟକ୍ତିଙ୍କୁ ସମୟରେ ଜାଣି ହୋଇଥାଏ। ଏକରେ ସ୍ତ୍ରୀ, ଦୁଇରେ ଭାଇ, ତିନିରେ ବନ୍ଧୁ। ଏହି ତିନୋଟି କଥା ଚରିତ୍ରକୁ ତଳେ ପକାଇଥାଏ। ଏକରେ ଚୋରି, ଦୁଇରେ ନିନ୍ଦା, ତିନିରେ ମିଛ। ଏହି ତିନୋଟି ଜିନିଷ ସବୁବେଳେ ହୃଦୟରେ ରଖିବା କଥା। ଏକରେ ନମ୍ରତା, ଦୁଇରେ ଦୟା, ତିନିରେ କ୍ଷମା। ଏହି ତିନୋଟି ଜିନିଷକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। ଏକରେ ଜବାନ, ଦୁଇରେ ଅଭ୍ୟାସ, ତିନିରେ କ୍ରୋଧ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।